କଥା ନି ହେଇ ଦାଦା, କାଲି କଥା ଆମେ ନି ହେଇ କାଲି ଠାନୁ ଯେତେବେଳୁ।
ଟାଇମିଂ ସାଙ୍ଗେ ମତେ ଦିଅ। ନାଇଁ ନାଇଁ, କାଲି ନାଇଁ, ସରି ସରି, କାଲି ନାଇଁ, କାଲି ନାଇଁ, ପରଦିନ।
ହଁ, ଖାଲି ଆମେ କଥା ନି। ମୁଇଁ ଆପଣଙ୍କୁ ବହୁତ ଥର ରିକ୍ୱେଷ୍ଟ କରିଛେ ଦାଦା, ମତେ ସପୋର୍ଟ ଦରକାର। ମୁଇଁ ଆପଣଙ୍କୁ ସବୁବେଳେ କହେସି, କିଛି ବି ଜିନିଷ ହେଲେ ମୁଇଁ ଆପଣଙ୍କୁ ଜଣାସି ଗୋଟେ ଛୋଟ ବହେନ ହିସାବରେ। ଏଇଟା ଆପଣ ବି ମାନୁଛନ୍ ଦାଦା, ଏଇ ଜିନିଷଟା ଆପଣ ବି। ମୁଇଁ ଆପଣଙ୍କୁ କେତେ ଥର କଲ୍ କରିଛେ, ଆପଣ ଫୋନଟା ଦେଖନ୍ତୁ ରିଲିଜ ହବାର ଆଗନୁ।
ନାଇଁ ନାଇଁ, ତମେ ନାଇଁ ବୁଝିପାରବାର ମୋର କଥା।
ଆଉ କାଲି ଯେ ଦାଦା
ଶୁଣ ଟିକେ, ମୋର କଥା ଟିକେ ଶୁଣ, ଶୁଣିଦିଅ। ତମେ ତ ସେତେବେଳୁ କଥା ହଉଛ, ଟିକେ ଶୁଣ। ମତେ ମୁଇଁ ପରଦିନ ତକ ତମ ମାନଙ୍କର ସାଙ୍ଗେ, ତମର ସାଙ୍ଗେ, ସଞ୍ଜୟ ସାଙ୍ଗେ ଟଚରେ ଥିଲି। କାଣା ଟଚରେ ଥିଲି? ମୁଇଁ ତମକୁ କାଁ ବୋଇଲି ଯେ ମତେ ଭାଇ ଟିକେ ଟାଇମିଂ ସାଙ୍ଗରେ ଦିଅ ଯେ ମୁଇଁ ପୋଷ୍ଟ ବି କରମି ବୋଲିଥିଲି, ହେଲା। ଆଚ୍ଛା, ତମେ ଜାନିଛ ମୋର ମେଣ୍ଟାଲ କଣ୍ଡିସନ, ମତେ କେନ୍ତା ହଇରାଣ କରୁଛନ୍ ଅରିନ୍ଦମ ଆଉ ଘରେ ବାକି ମାନେ ସମସ୍ତେ। ତମେ ଜାନିଛ ଏ କଥା ଗୁଡାକ। ତମକୁ କାଣା ଲାଗୁଛି ମୁଇଁ ଇନକେ ଦେଶ ବିଭାଜନ କରବା ଲାଗି, ଓଡିଶା ବିଭାଜନ? ମୁଇଁ କେନ୍ ତମକୁ କାଣା ବୋଇଲି, ଜିତୁ ଖଣ୍ଡେଲୱାଲ ବର୍ବାଦ କରିଦବା ତମକୁ। ଆଜି ନାଇଁ କହି ତମକୁ, ମୁଇଁ ଆଜି ନାଇଁ କହି, ତମକୁ ମୁଇଁ ଆଗରୁ କହିଛେ ଜିତୁ ଖଣ୍ଡେଲୱାଲ ବର୍ବାଦ କରିଦବା। କହିଛେ କି ନାଇଁ କହି ସନଲିସା, ମତେ କୁହ। ତମେ ତମର ପାଖେ ଯଦି ଫୋନ ରେକର୍ଡିଂ ଅଛି ବଜାନ।
ବିଲକୁଲ ମୋର ମେସେଜ।
ତମକୁ ନାଇଁ ନାଇଁ, ଶୁଣ ଶୁଣ, ତମକୁ ମୁଇଁ କାଁ ବୋଲଛେ ଯେ ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କେ ଆସ ବହନ ପହଲା ଲାଗମା ଫିଲ୍ମ ରିଲିଜ। ଇମାନ ମୁଇଁ ଇନୁ ଯଦି ଇ ଲୋକ ମାନେ, ମୁଇଁ ତ ନାଇଁ ଜାନି କିଏ କରିଛନ୍, କାଣା କରିଛନ୍। ତମେ ମତେ ଭଲ ଭାବ କି ଖରାପ ଭାବ, ମୁଇଁ ତ ନାଇଁ କରି ଏ କଥା। ଛାଡ, ଠିକ ଅଛି। ଯଦି ତମେ କହୁଛ ଯେ ମନୋଜ ଦାଦା କରିଛନ୍, ସେଟା ତମକୁ କିଏ ଗୋଟେ ବଡ କହୁଛେ, ସେଟା ହେଇଥିବା, କାଣା ହେଇଥିବା ମୁଇଁ ନାଇଁ ଜାନି। ଯଦି ବି ତମକୁ ଲାଗୁଛି ମୁଇଁ କରିଛେ, ମୁଇଁ ତମକୁ କହୁଛେ ମୁଇଁ ନାଇଁ କରି ମୋର ବାହେନ। ମୁଇଁ କାଁ ହେଲା ଯେ କରମି? ମୁଇଁ ପରେ ସେ ଲୋକ ଆଏ, ଏକଲା ଲୋକ ଆଏ ଯେ ଓଡ଼ିଆ ସିନେମା, ଓଡ଼ିଶାର ସିନେମା କେ ବାହାରେ ଦେଖବାର ଲାଗି ମୁଇଁ ପ୍ରୟାସ କରୁଛେ। ମୁଇଁ ତୁମର ସିନେମା କେ ଅଟକାମି କାଁ ହେଲା ଯେ? ନା ତ ମୁଇଁ ତୁମର ସିନେମା କେ ଅଟକେଇଛେ, ନା ମୁଇଁ ରାମ କେ ଅଟକେଇଛେ। କିନ୍ତୁ ତୁମେ ମାନେ କେହି ବିଶ୍ୱାସ ନାଇଁ କରବାର। କାଁ ହେଲେ ନାଇଁ କରବାର ଜାଣିଛ? ସମସ୍ତଙ୍କୁ ଲାଗୁଛେ ଯେ ଇ କାଣା ଏନ୍ତା ଗୋଟେ କହୁଛେ। ଯେନ୍ କଥାରେ ଅଛନ୍ ତମେ ଫସିଛ, ସେଟା ହଉଛି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ତମେ ଜାନିଛ ତମର ସିନେମା ମୁଇଁ 4 ଦିନ ହେଲା ଖୋଜୁଛେ, ବୁକ୍ ମାଇ ଶୋରେ ଟାଇମିଂ ସହିତ ନାଇଁ ଆଇବାର। ସେଥିର୍ ଲାଗି ଲଢ ନ ମୋର ବହେନ। ତମେ କେନ୍ଥି ଲାଗି ଲଢୁଛ? ମନୋଜ ମିଶ୍ର ସାଙ୍ଗେ ଯଦି ଲଢବ, ମନୋଜ ମିଶ୍ର କେ ତମେ ଯଦି ଜେଲ ପଠାମି ବୋଲି ପ୍ଲାନ କରବ, ତମେ ଯେତେ ସିନେମା ବନାବ, ଏମାନେ ତମକୁ ବର୍ବାଦ କରିଦେବେ। ତମେ ନାଇଁ ବୁଝି ପାରବାର। ଏଛେନ୍ ସିନା ତମକୁ ଲାଗୁଛେ, ମୁଇଁ ତମକୁ ଏଛେନ୍ ତମକୁ କାଣା ଲାଗୁଛେ ସମ୍ବଲପୁରୀ ଥି ଖାଲି ରିଲିଜ ହେଲେ ଯାଇକି ମନୋଜ ମିଶ୍ର ଠିଆ ହେବା ତମର ସାଙ୍ଗେ ଏନୁ? ମୁଇଁ ଭୁବନେଶ୍ୱରରେ କାଣା ତମର ଦେଖ ଏଛେନକା କାଣା ହେଇଛେ, ପଶ୍ଚିମ ଓଡିଶା, ପୂର୍ବ ଓଡିଶା, ମୋର କଥା କି ନାଇଁ ହେଇ, ସେମାନଙ୍କର କାଣା କାଣା ହେଇଛେ ସେମାନଙ୍କର ଭିତରେ ହେଇଛେ। ତମେ ନାଇଁ ବୁଝି ପାରବାର ମୋର କଥାଟା। ମୁଇଁ ଗୋଟେ କଳାକାର ଆଏ, ମୁଇଁ ସାରା ଭାରତର ଆଏ। ମୁଇଁ କାହାକେ ନାଇଁ କହିପାରେ ଯେ ଇନୁ ଏନ୍ତା କରିଦମା, ସେନୁ ସେନ୍ତା କରିଦମା। ମୋର କଥା ବୁଝୁଛ ତ? ମୁଇଁ କେବେ ବି ବ୍ୟାନ୍
ଏଖେନ୍ ମୁଇଁ କିଛି କହିବି ଦାଦା, ଏଖେନ୍ ମୁଇଁ କିଛି କହିବି।
ଶୁଣିଦିଅ, ଶୁଣିଦିଅ ମୋର। ତମେ ମତେ ଯେନ୍ ସପୋର୍ଟଟା ମାଗୁଥିଲ ବହେନ, ମତେ ତମେ ଗୋଟେ କଥାଟେ କୁହ, ମତେ ତମେ କାଣା ସପୋର୍ଟ ମାଗୁଥିଲ? ଯେ ଇମାନଙ୍କୁ ତମେ ମନା କର ବୋଲି ସପୋର୍ଟ ମାଗୁଥିଲ କାଁ? ମତେ ତ ହେନ୍ତା ସପୋର୍ଟ ତମେ କେବେ ନାଇଁ କହି। ମତେ ତମେ କହିଲ ସିନେମା କେ ସପୋର୍ଟ କର। ହେଥିଲାଗି ତ ମୁଇଁ ତମର ପୋଷ୍ଟ, ତମର ଫିଲ୍ମର ଟାଇମିଂ ଏଟା ମାଗୁଥିଲି ମୁଇଁ, ମତେ ଦିଅ। ତମେ ଆଉ ସଞ୍ଜୟ ଲାଷ୍ଟ ଟାଇମ ତକ ମତେ ନାଇଁ ଦେଲ ଯେ କେନ୍ ଟାଇମରେ ସିନେମା କେନ୍ ଜାଗାରେ ଲାଗବା। ମୁଇଁ କାଣା ପୋଷ୍ଟ କରିଥିଲି, ମତେ କୁହ ତ ବହେନ ମୋର।
ଦାଦା, ମୁଇଁ ଏଖେନ୍ ଦେଖାବି ମେସେଜ ଆପଣଙ୍କର ସାଙ୍ଗେ କଥାର।
ହଁ, ଦେଖ, ହଁ ଦେଖ,
ୱେଡନେସଡେ ଦିନ ମୁଇଁ ଲିଷ୍ଟ ପଠେଇଛେ ଆପଣଙ୍କୁ।
ଲିଷ୍ଟ ପଠେଇଛ ପରେ ଏଥିରେ ଟାଇମ ଲେଖା ହେଇଛେ କାଁ?
ହଁ ଦାଦା, ଯଦି ଗୋଟେ ଭିଡିଓ ବାଇଟ୍ ଦବାର ଥିଲା କି ମତେ ସପୋର୍ଟ କରୁଥିଲେ।
ଟାଇମ ଲେଖା ହେଇଛେ? ଆରେ ଭାଇ, ଭିଡିଓ ବାଇଟ୍ କଥା ନାଇଁ ପଡି।
ଦାଦା ଶୁଣୁন, ଦାଦା ମୋର କଥା ବି ଶୁଣୁন। ଯଦି ଆପଣ ମତେ ସପୋର୍ଟ କରସନ୍, ଯଦି ବହେନ କହୁଛନ୍ ନା, ତ ଗୋଟେ ବହେନ ଗୋଟେ ଭାଇର ଏଇଟା ବି କର୍ତ୍ତବ୍ୟ ଆଏ।
ହୁଁ
ମୁଇଁ ବି ସେନର ଝି ଆଏ।
ହୁଁ ହୁଁ
ଗୋଟେ ଥର ଗୋଟେ ଭିଡିଓ ବାଇଟ୍ ତ ଦେଇକି କହିଥାନ୍ତେ। ଭିଡିଓ ବାଇଟ୍ ଲାଗି କାଣା ଦାଦା ଟାଇମ ଦରକାର ଥିଲା? ଏତ୍କି ଟାଇମ ଭିତରେ ଦେଲେ ଯାଇକି।
ତମେ ଶୁଣ, ମୁଇଁ ଭିଡିଓ ବାଇଟ୍ କଥା ନାଇଁ ପଡି, ଭିଡିଓ ବାଇଟ୍ ଟା ଗୋଟେ ଛୋଟ କଥା।
ଆପଣ ନିଜେ ରଖିଥିଲେ ତ ଗୋଟେ ଥର କହିଥିତେ, ଗୋଟେ ଥର କହିଥିତେ।
ଶୁଣ ମୋର କଥା, ତମେ ଜାନିଛ ମୁଇଁ ସନଲିସା, ଶୁଣ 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 ସନଲିତା, ମୁଇଁ ତମକୁ ଖାଲି ଭିଡିଓ ବାଇଟ୍ କଥା ନାଇଁ, ମୁଇଁ ତ ତମକୁ ଏଛେନ୍ ବି ପୁରା ପବ୍ଲିକ ସାମ୍ନାରେ କହୁଛେ ଯେ ତମର ଯେନ୍ ସିନେମାଟା ହେଇଛେ, ସେଥିରେ କିଏ କିଏ ତମକୁ କେତେ କେତେ ଟଙ୍କାରେ କେନୁ କେନୁ ଠକିଛନ୍ କହେମି କାଁ?
କିଏ
ଶୁଣବାର କେ ଚାହ କହୁଛେ ଶୁଣ। ତମେ କେତେ ଟଙ୍କା ବଜେଟ କରିଛ ଫିଲ୍ମ? ଚାଲ ଆମେ ଏଛେନ୍ ହିସାବ କରମା ଯେ ଆଉ ଗୋଟେ କେନ୍ ପ୍ରଡ୍ୟୁସର ଆଲା ବୋଲେ ଯେନ୍ତା ଇ ପ୍ରୋବ୍ଲେମ ରେ ନାଇଁ ଫସୁ। ତମେ କେତେ ଟଙ୍କାର ସିନେମା କରିଛ ବହେନ?
ଦାଦା, ହେଟା ଡିସ୍କସନ କରବା ଲାଗି ମୁଇଁ ନି ବସି।
ନାଇଁ ନାଇଁ, ହେଟା ତମେ ମାନେ ତ ହେଟା ହିଁ ନାଇଁ ବୁଝବାର ନା।
ଦାଦା, ମୁଇଁ ହେଟା ଡିସ୍କସନ କରବା ଲାଗି ମୁଇଁ ନି ବସି। ଏଖେନ ମୋର ସିନେମା ବନି ସାରିଛେ, ମୁଭି ରିଲିଜ ହେଇ ସାରିଛେ।
ନାଇଁ ନାଇଁ, ହେଟା ଶୁଣ, ତମେ ନାଇଁ ରାଗ ହୋ, ତମେ ନାଇଁ ରାଗ। ମୁଇଁ ତମର ସିନେମା ଲାଗି କାହାକେ ମନା ନାଇଁ କରି। ତମର ସିନେମା ଲାଗି ମୁଇଁ କାହାକେ, ମୁଇଁ ମୋର ସିନେମା କେନୁ ଲାଗିଛେ ଯେ ବି ନାଇଁ ଲଗେଇ ପାରବାର, ତମେ ଜାନିଛ, ପ୍ରଚାର ନାଇଁ କରି ପାରବାର। କାଲିକା ଝାରସୁଗୁଡାରେ ମୋର ସିନେମା ଲାଗଲା ଯେ ହାଉସଫୁଲ ହେଲା ଉତାରୁ ମୁଇଁ ଜାଣିଲି, ଜାଣିଛ ଏ କଥାଟା? ମୁଇଁ କହିଥିଲି ସେମାନଙ୍କୁ, ଜିତୁ ଖଣ୍ଡେଲୱାଲ କେ, ଭାଇ ତୁଇ ଲଗେଇ ଦେ ବୋଲିକିରି। ସେ ତ ଜାଣିଛ କେନ୍ତା କହିସି ଯେ ତମେ ତ ତାକେ ବି ଗାଲି ଦଉଛ। ମୁଇଁ ମୋର ସିନେମା ବି କେନୁ କେନୁ ଲାଗିଛେ ଯେ ମୁଇଁ ଜାନି। ନବରଙ୍ଗପୁରରେ କାଲି ଆମର ମୋର ସିନେମା ଫେରଗା ଲାଗିଥିଲା ମାଇଣ୍ଡ ଗେମ୍, କାଲି ଶୋ ନାଇଁ ହେଲା, ତାକେ ଆରୋ ନାଇଁ ପଠେଇ ମୋର ପ୍ରଡ୍ୟୁସର ଯେ। ଆଜି ମୁଇଁ ସେମାନଙ୍କୁ କହିକିରି ଆରୋ ପଠେଇଛେ। ଆରୋ ବେଲେ ତମେ ନିଜେ ବୁଝିଥିବ କି ନାଇଁ ବୁଝି ମୁଇଁ ନାଇଁ ଜାନି, ଲାଇସେନ୍ସ ଯେନ୍ଟା ଦେସନ୍।
ହେଲା।
ମୁଇଁ ତ ମୋର ସିନେମା ଲାଗି ବି ନାଇଁ କହିପାରବାର। ତମେ ବୁଝବାର ନାଇଁ ମୋର ମେଣ୍ଟାଲ କଣ୍ଡିସନ କେତେ ଟର୍ଚର କରିକିରି ରଖିଛ ନା ମାନେ ଜାନିଛ? ତମେ କାଣା ଜାଣିଛ? ତମେ ନାଇଁ ବୁଝି, ତମକୁ ଲାଗୁଛେ ଯେ ମୁଇଁ ମଜାକ କରୁଛେ ଆଜ୍ଞା ଏଇଟା ସବୁ। ମୁଇଁ ମୋର ଲାଗି ନାଇଁ ଲଢବାର। ତମେ ଜାଣିଛ ମୋର କେତେ ଫାଇନାନ୍ସିଆଲ କଣ୍ଡିସନରେ ମୁଇଁ କେନ୍ କେନ୍ ସିଚୁଏସନ ଦେଇକିରି ମୁଇଁ ଗତି କରୁଛେ। ଏମାନେ ମୋର କନିଆକେ ଘର ଭିତରୁ ଆନିକିରି ଅରିନ୍ଦମ ଘରେ ପରେ ଧରି ଆସିଲେ ମାର୍କେଟ କେ।
ଦାଦା, ଯେନ୍ ଗ୍ରୁପ ନେ, ଯେନ୍ କୌଶଲ ଗ୍ରୁପ ନେ।
ସରି, ମୁଇଁ ସରି ଅରିନ୍ଦମ ବୋଲିକିରି କହିଦେଲି, ମୋର ପାଟିରୁ ବାହାରି ପଡିଲା। ମାନେ ଇ ମାନେ ଅରିନ୍ଦମ ତ ନାଇଁ କରିଥିବା ଏନ୍ତା କେବେ ବି। ଟୁଟୁ ନାୟକ, ସରି ସରି, ମୁଇଁ କହିଦଉଛେ, ଅରିନ୍ଦମ ଏନ୍ତା ନାଇଁ କରିଥିବା କେବେ ବି। ଏ ଟୁଟୁ ନାୟକ କାଣା କରିଛେ ଯାଇକି ଜାଣିଛ? ମୋର କନ୍ୟା କେ ରାସ୍ତାକେ ଆଣିକିରି ମୋର ଲାଗି ବାଇଟ୍ ଦେଇଛେ। ତମେ ଭାବି ପାରୁଛ ମୋର କେନ୍ ମାନସିକ ଅବସ୍ଥା ଥିବା, ମୁଇଁ ତମର ଲାଗି କାଣା ବାଇଟ୍ ଦେମି? ମୁଁ ବହୁତ ବାଧ୍ୟ ହେଲେ ବାଇଟ୍ ଦଉଛେ, ଜାଣିଛ?
ଦାଦା, ତାହେଲେ ଏଖେନ୍ କେନ୍ତା ଟାଇମ ବାହାରଲା କି ମୋର ଲାଗି ଆପଣ ଆସିକି ଠିଆ ହେଲେ? କାଲକା କାଞ୍ଜେ ନି, କାଲକା ଯେତେବେଲେ ମୋର ପୋଷ୍ଟର, ଦାଦା, କାଲ ଯେତେବେଲେ ମୋର ପୋଷ୍ଟରଟା ଚିରୁଥିଲେ, ଯେତେବେଲେ ଝାରସୁଗୁଡ଼ା ନେ ମୋର ଜାଗା ନେ, ଯେନେ ମୁଇଁ ଛୋଟ ନୁ ବଡ଼ ହେଇଛେ, ଯେନ୍ ଥିଏଟର ନେ ମୁଇଁ ସିନେମା ଦେଖି ଦେଖି ଆସିଛେ, ହେତେବେଲେ ଯଦି ଆପଣ ଦେଖିଲେ ଗୋଟେ ଥର କହି ନି ପାରଲେ କି ପୋଷ୍ଟର।
ପ୍ରୋବ୍ଲେମ କାଣା ହଉଛି ଜାଣିଛ? ତମେ ସବୁବେଳେ ଖାଲି ମୋର ନୁ ଏକ୍ସପେକ୍ଟ କରୁଛ। ଯେତେବେଳେ ମନୋଜ ମିଶ୍ର କେ ବ୍ୟାନ୍ କଲେ, ଥରେ କହିଛ ତ ମନୋଜ ମିଶ୍ର କେ ବ୍ୟାନ୍ ନାଇଁ କର ବୋଲି? ତମେ ବି ତ ଗୋଟେ ପ୍ରଡ୍ୟୁସର, କହିଲ? ଖାଲି ମୋର ନୁ ଏକ୍ସପେକ୍ଟ କରବ ସୋନଲିସା ମୋର ବହେନ। ଯେନ୍ ଦିନ ମତେ ବ୍ୟାନ୍ କଲା ଟୁଟୁ ନାୟକ, ସମସ୍ତେ କଲେ, କେହି ଠିଆ ହେଲ ମୋର ଲାଗି?
ଦାଦା, ଏଖେନ୍ ଦାଦା, ମୁଇଁ ଗୋଟେ ନ୍ୟୁ କମର ହେ, ମୁଇଁ ଏଖେନ୍ ଆସିଛେ, ମୁଇଁ ଏନ୍ତା ବାଦ ବିବାଦ ମୁଇଁ କିଛି ବି ନି ଜାନି। ଆଜକା ମୁଇଁ ଇନେ ସଫର ହଉଛେ।
ସେଲଫିଶ ନାଇଁ ହୁଅ ମୋର ବହେନ, ଏତକି ସେଲଫିଶ ନାଇଁ ହୁଅ। ଯେତେବେଳେ ମନୋଜ ମିଶ୍ର କେ ବ୍ୟାନ୍ କରିଦେଲେ, ଯେତେବେଳେ ମନୋଜ ମିଶ୍ର କେ ଭାଷା ଲଗେଇକି କହିଲେ, ତମେ ମାନେ କେନ ଥିଲ? ଏଛେନ୍ ଏତେ ସେଲଫିଶ। ତମର ପୋଷ୍ଟର ଯେତେବେଳେ ଫାଡ଼ିଲେ, ମୁଇଁ ତ କହୁଛେ ମୁଇଁ ନାଇଁ ଜାନି ବୋଲିକିରି ପହଲା। ମୋର ନୁ ଖାଲି ଏକ୍ସପେକ୍ଟେସନ ସମସ୍ତଙ୍କର ମୁଇଁ ଦେଖୁଛେ ଯେ ମନୋଜ ମିଶ୍ର କହିଲେ ହେବା ମନୋଜ, କିନ୍ତୁ ମନୋଜ
ଦାଦା, ଆପଣ ତ ଇଣ୍ଡଷ୍ଟ୍ରି ନେ ଏତେ ଦିନରୁ ଅଛନ୍, ମୁଇଁ ତ ଗୋଟେ ନ୍ୟୁ କମର ହେ, ମୁଇଁ ତ ଏଖେନ୍ ଆସିଛେ।
ମନୋଜ ମିଶ୍ର କେ ଜ୍ୟୋତି ଦାସ ଭୁବନେଶ୍ୱର ଗଲେ ପିଟମି ବୋଲୁଛେ, ହେତିର ଉପରେ ମୋର ବହେନ କିଛି କହୁଛ?
ଦାଦା, ଇ ସବୁ ଜିନିଷ କାଣା ହେ ମୁଇଁ ନି ଜାନି। ମୁଇଁ ମୋର ସିନେମା ମୋର ଜାଗା ନେ, ମୋର ଜାଗା ନେ ଚିରଲେ ଆଉ ସେମାନେ ମନୋଜ ମିଶ୍ର ସପୋର୍ଟର ବୋଲି କହୁଛନ୍।
ତମେ ଯଦି କିଛି ନାଇଁ ଜାନି ତାହେଲେ କେନ୍ତା କିରି ତମେ ଭାବୁଛ ଯେ ମୁଇଁ ଯାଇକିରି କରେଇଦେଲି ବୋଲିକିରି? ଯଦି ତମେ ଆରମ୍ଭରୁ ଦେଖ କାଣା କାଣା ହେଇଛି।
ଦାଦା, ସେ ମୋର I witness ଅଛନ୍, ମୋର ଘରର ଲୋକ କହୁଛନ୍, ସେମାନେ ନିଜେ ସପୋର୍ଟର, ମନୋଜ ମିଶ୍ରର ସପୋର୍ଟର ବୋଲି ସେମାନେ ନିଜର ପରିଚୟ ଦେଇଛନ୍।
ମନୋଜ ମିଶ୍ର ସପୋର୍ଟର ବୋଲିକିରି ସେମାନେ କହିଛନ୍ ତ, ବାଇଟ୍ ଦେଇଛନ୍ ସେମାନେ କି କାଣା?
ସେମାନେ ଜଣେଇଛନ୍। ଏଟା I witness ଅଛି, ମୋର ଫ୍ୟାମିଲି ରିଲେଟିଭ୍ସ।
ହେଟା ତ କେହି ବି କହିଦେଇ ପାରବା, ହେଟା ତ ଇମାନେ ଲଗେଇ ଦେଇଥାଇ ପାରବେ। ତମେ ନାଇଁ ଜାନି ନା ଅଚାନକ କେନ୍ତା ଚଲେଇଛନ୍ ସମସ୍ତେ ରାଜନୀତି ଯେ ମୁଇଁ ଯଦି କାଲି କହିମି ସନଲିସାର ସପୋର୍ଟର ମାନେ ଆସିକିରି ମାଇଣ୍ଡ ଗେମ୍ କେ ବନ୍ଦ କରିଦେଲେ ବୋଲେ ତମେ ଦୋଷୀ ହେଇଯିବ କେନ୍? ମତେ କୁହ। କାଲି ସକାଳୁ ମୁଇଁ 5 ଲୋକକୁ ଠିଆ କରିଦେମି ଆଉ ସେମାନେ ଯିବେ, କହିବେ ମାଇଣ୍ଡ ଗେମ୍ ହଟାଅ, ଆମେ ସନଲିସାର ସପୋର୍ଟର। ହେନ୍ତା ଥୋଡେ ହେସି। ଛୁଆ ବାଗି ରହୁଛ ତମେ, ଏତେ ବଡ ଝିଅଟା।
ତାହେଲେ ଆପଣ କାଞ୍ଜେ ସାମ୍ନା କେ ନି ଆସିଲେ? ଆପଣ କାଞ୍ଜେ ନି ଆସିଲେ?
ସାମ୍ନାରେ ଆସିକିରି ଏଛେନ୍ ତମକୁ କହୁଛ ପରେ ତୁମେ ଏମାନଙ୍କର କଥା କାଇଁ ଶୁଣୁଛ? ତମର ପାଖେ ଗୋଟେ ଯେନ୍ ଦଲାଲଟେ ଅଛି, ଯେନ୍ କାଣ ବୋଲସନ୍ ତାର ନା ପ୍ରଣୟ, ତାକେ ମୁଇଁ ଦଲାଲ ବୋଲସି ଏଥିର୍ ଲାଗି, ତମର ଫିଲ୍ମ ହିଟ୍ ହଉ କି ଫ୍ଲପ୍ ହଉ, ସେ କାଁ କରବା, ତମର ନୁ ପଇସା ନେଇକିରି ଖାଲି ଗୋଟେ ପ୍ରେସ ମିଟ୍ କରୁଥିବା ସେ।
ଦାଦା, ଇନେ ମୋର ଲଢେଇ ମୋର ସିନେମା ଲାଗି।
ପଢୁଛ? ଏମାନଙ୍କର କଥାରେ ନାଇଁ ପଡ।
ମୁଇଁ କାହାରି, ଦାଦା, ମୁଇଁ କାହାରି କଥା ନି ପଡି। ମୁଇଁ ଗୋଟେ ସିନେମା କରିଛେ, ମୁଇଁ ମୋର ସିନେମାର ନ୍ୟାୟ ମାଗୁଛେ। ମୁଇଁ ମୋର ସିନେମା ର ନ୍ୟାୟ ମାଗୁଛେ।
ମୋର କଥାର ସିମ୍ପଲ ଆନ୍ସରଟେ ଦିଅ। କାଲି ଯଦି ସମ୍ବଲପୁରର ଆଇଲେକ୍ସ ରେ 15 ଜଣ ଆସିବେ ଆଉ କହିବେ ଯେ ଆମର ସେ ମାଇଣ୍ଡ ଗେମ୍ ହଟାଅ, ଆମକୁ ସନଲିସାର ସପୋର୍ଟର ଆଉ ବୋଇଲେ ତାର ମାନେ କାଣା ମୁଇଁ ତମ ନାଁରେ କେସ୍ କରିଦେମି? ମାନେ ଏଇଟା କାଣା ଏତକି ବୁଦ୍ଧି ତମର ନାଇଁ ନା? ତମେ ପୁରା ଦିଲ୍ଲୀରେ ଏଡେ ବଡ ବିଜନେସ କରୁଛ। ସଞ୍ଜୟ
ଦାଦା, ମୁଇଁ ଗୋଟେ ଜିନିଷ କହୁଛେ କି କାଲ ରାତି ପରେ କାଁ ହେଲା ଯେ ଆଇଲେକ୍ସ ନେ ପ୍ରଥାଟା ହଟି ଯାଇକିରି କାଞ୍ଜେ ମାଇଣ୍ଡ ଗେମ୍ ଟା ଲାଗଲା?
ତମର ପ୍ରଥା ହଟିକିରି ମାଇଣ୍ଡ ଗେମ୍ ନାଇଁ ଲାଗି।
ଦାଦା, ଲାଗିଛେ, ଦାଦା, ଲାଗିଛେ, ଦେଖୁন, ଦେଖେন ବି ଅଛି, ମୁଇଁ ଦେଖଉଛେ, ମୁଇଁ ଦେଖଉଛେ।
ଆରେ ତମେ କିଛି ନାଇଁ ଜାନିକିରି କଥା।
ମୁଇଁ କେନ୍ତା ନି କିଛି ନି ଜାନି, ମୁଇଁ ଯେନ୍ଟା ଦେଖିବି ମୁଇଁ ସେ ଜିନିଷଟା କହିବି ନା ଦାଦା।
ଶୁଣ, ଗତକାଲି ମାଇଣ୍ଡ
ମୁଇଁ ଦେଖଉଛେ, ମୁଇଁ ଦେଖଉଛେ, ମୁଇଁ ଦେଖଉଛେ।
ଆରେ ବୁଝବାର ନାଇଁ ତମେ, ତମକୁ କିଏ ଗୋଟେ ମିଛ କଥା କହିଛେ।
ଇଟା ଦେଖୁন, ଇଟା ଦେଖୁন, ଏଖେନ ବି ଆଇଲେକ୍ସ ଝାରସୁଗୁଡ଼ା ବୁକ୍ ମାଇ ଶୋ ରେ।
ମୁଇଁ ଅଡିଓ, ଆରେ ବହେନ, ଶୁନ ମୋର କଥା। ଗତକାଲି ନୁ ଝାରସୁଗୁଡ଼ାରେ ମାଇଣ୍ଡ ଗେମ୍ ଅଲରେଡି ଲାଗଲା ନ, ନାଇଁ ବୁଝି ପାରବାର?
ତ ପ୍ରଥା ହଟିକି ମାଇଣ୍ଡ ଗେମ୍ ଲାଗିଛେ ଦାଦା। ମତେ ମୋର ମୁଭିର ଲାଗି ମତେ ନ୍ୟାୟ ଦରକାର। ମତେ ଆଇଲେକ୍ସ ରେ ହଟିଛେ, ଆଇଲେକ୍ସ ରେ ମତେ ଲିଷ୍ଟ ମିଲିଥିଲା କାଲ ସକାଳ ତକ ପ୍ରଥା ଲାଗିଥିଲା, କାଲ ସନ୍ଧ୍ୟାନୁ ହଟି ଯାଇକିରି ଆଜକା
ପ୍ରଥା ଲାଗିଛେ ସେନୁ। କାଲି ସନ୍ଧ୍ୟାନୁ ହଟିଥିଲା। ଶୁନ ମୋର କଥା, କାଲି କିନ୍ତୁ ଆମର ଦ୍ୱିପହରେ ଶୋ ଲାଗିଥିଲା, ହାଉସଫୁଲ ଥିଲା ମାଇଣ୍ଡ ଗେମ୍। ତମର ତ ସନ୍ଧ୍ୟାରେ ହଟିଥିଲା ତମେ ବୋଲୁଛ। କେନ୍ତା କେନ୍ତା ଡବଲ ଡବଲ କଥା କହୁଛ, ମୁଁ ବୁଝବାର ନାହିଁ। କାଲି ପରେ ଦ୍ୱିପହରେ ମାଇଣ୍ଡ ଗେମ୍ ପର ଦିନ ନୁ ଲାଗଲା।
ଆଜି କାଲି ମାଇଣ୍ଡ ଗେମ୍।
ଶୁନ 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 ବହେନ, ଟିକେ ଟିକେ ଲଜିକାଲ କଥା ଲାଗନ। କିଛି ନାଇଁ ବୁଝିକିରି କିଏ ଗୋଟେ ଭଡ଼କେଇ ଦେଲା।
ମୁଁ ଜାଣୁଛେ କିଏ ଭଡ଼କେଇଛେ, ବୁଝୁଛ?
କେହି ମତେ ନି ଭଡ଼କେ ଦାଦା, ମତେ ମୋର ପ୍ରଥା ସିନେମାର ନ୍ୟାୟ ମୁଇଁ ମାଗୁଛେ, ସେଟା ମତେ ଦରକାର।
କେନ୍ତା ନାଇଁ ଭଡ଼କାବା? ମୁଁ ଜାଣୁଛେ ତମେ କିଛି ମତେ ତମର ନ୍ୟାୟ ଯଦି ମାଗୁଛ, ମତେ ତମେ ଫୋନ କରିଥିତ ଯେ ଦାଦା ଏନ୍ତା ତମେ କେନ୍ତା କଲ।
କେତେ ଥର କରିଛେ ଦାଦା, କେତେ ଥର କରିଛେ, ଆପଣ ଫୋନ ନି ଉଠାନ, ଫୋନ ବିଜି ଯାଉଥିସି।
ତମେ ଜାଣିଛ ମୁଇଁ କେନ୍ ସିଚୁଏସନରେ ଅଛେ। ମତେ ପ୍ରତ୍ୟେକ ମିନିଟରେ ମତେ ଫୋନ,
ତାହେଲେ କାଁଜେ କହୁଛନ୍ ଫୋନ କରିଥିତି କହିକି? ଯଦି ଆପଣ ମୁଇଁ ଫୋନ କରଲେ ଆପଣ ଉଠାବାର ନି, ମେସେଜ ର ରିପ୍ଲାଏ କରବାର ନି, ତାହେଲେ ମୁଇଁ କେନ୍ତା କାହାକେ ଫୋନ କରବି?
ମତେ ଗୋଟେ ମେସେଜ ଟେ କରିଦେଇଛି ତ ମୁଇଁ ତମକୁ କଲ୍ କରିଥିଲି। କାଣା କାଣା ମେସେଜ ତମେ କଲ ଯେ ତମେ କାଁ ହେଲେ ହଟେଇଦେଲ ଆମେ ତମ।
ଏତେ ଥର କଲ୍ କରିଛେ ଦାଦା, ଆପଣ ଉଠେଇନି, ଆପଣ ଦେଖୁନ୍ ଫୋନ।
କିନ୍ତୁ ଏଛେନକା ବି ତମେ ଯଦି ଶୁଣ, ଏଛେନକା ବି ତମେ ଯଦି କନଭିନ୍ସ, ମତେ ତମକୁ କିଛି କହିବାର ନାଇଁ ନ, କିନ୍ତୁ ତମକୁ ଗୋଟେ କଥାଟେ କହୁଛେ, ପର ଦିନନୁ ଲାଗଲାନ ଝାରସୁଗୁଡ଼ାରେ ବୁକ୍ ମାଇ ଶୋରେ ଲୋକ ଟିକଟ ବୁକ୍ କରି ସାରିଥିଲେ ନା ମାଇଣ୍ଡ ଗେମ୍ କେ। ହେଟା ତ ମୁଇଁ ନାଇଁ କହିବାର, ହେଟା ତ ଗୋଟେ ରେକର୍ଡ ଅଛେ ନା। ତମେ ହେଟା କି କେନ୍ତା କରି ତମେ ପ୍ରୁଫ କରିଦବ ମିଛ କଥା ହେ ବୋଲି? ତମେ ବୁଝି ନା।
ପ୍ରୁଫ ଦେଖା, ମୁଇଁ ପ୍ରୁଫ ଦେଖାବି, ମୁଇଁ ପ୍ରୁଫ ଦେଖାଉଛେ।
ହଁ, ଦେଖ ଦେଖ, ଯଦି ତମର ଜାଗାରେ ଯଦି
ହଁ, ଆଇଲେକ୍ସ ରେ କାଲି ପର୍ଯ୍ୟନ୍ତ ମାଇଣ୍ଡ ଗେମ୍ ନି ଥିଲା, ମାଇଣ୍ଡ ଗେମ୍ ଆଜି ଲାଗିଛେ।
ଓକେ, ଆଜି ଲାଗିଛେ, ଆଜି ଲାଗିଛେ ମାଇଣ୍ଡ ଗେମ୍ ତ ତମକୁ ଲାଗୁଛେ?
ହଁ, ଆଉ ପ୍ରଥା ହଟିଛେ। ହଁ, ବୁକ୍ ମାଇ ଶୋ ରେ ଆସୁଛେ ଅପସନ ଯେନ୍ଟା ମୁଇଁ ଦେଖି ପାରୁଛେ।
ଶୁଣ, ଗତକାଲି ମାଇଣ୍ଡ ଗେମ୍ ହାଉସଫୁଲ ଥିଲା। ସନଲିସା, ଏତେ ବଡ ଭୁଲ ନାଇଁ କର ପବ୍ଲିକ ସାମ୍ନାରେ। ତମକୁ ଯିଏ ବି କହିଛେ ସେ କିଛି ନାଇଁ ଜାନି। ଦୟା କର, ତମେ ଆମର ଓଡ଼ିଶାବାସୀ କି ଦୟା କର, ଏଇ ମୂର୍ଖ ମାନଙ୍କର କଥା ନାଇଁ ଶୁଣ। ଗତକାଲି ହାଉସଫୁଲ ଥିଲା। ମୁଇଁ ତମକୁ ମୋର କେତେ ଟଙ୍କା ବାହାରିଛେ ଯେ ଆଜି ସକାଳୁ ସକାଳୁ ସେ ପଇସାର ଲିଷ୍ଟ ବି ତମକୁ ଦେଇଦେମି। ଆଇଲେକ୍ସ ରେ ଝାରସୁଗୁଡ଼ାରେ ଗତକାଲି କେତେ କଲେକ୍ସନ ହେଇଛେ, ତମେ ବସି ତମକୁ ବତେଇ ଦଉଛେ। ରୁହ, ମୁଇଁ ଟିକେ ଦେଖି ଦଉଛେ, ଗୋଟେ ସେକେଣ୍ଡ ହୋଲ୍ଡ କର। ଏକ ସେକେଣ୍ଡ ହୋଲ୍ଡ କର, ମୁଇଁ ତମକୁ ବତଉଛେ ଅଚାନକ ଯେ ଆଇଲେକ୍ସ ରେ ଗତକାଲି କେତେ ଟଙ୍କା କଲେକ୍ସନ ହେଇଛେ।